ଆସନ୍ତାକାଲି ଆମର ଏଠି ପ୍ରସାଦ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅଗ୍ରିମ ଟିକେଟ କାଟିବା କଥା, ସେମାନେ ଆମର କାଉଣ୍ଟରରୁ ଟିକେଟ ନେଇଯିବେ। ଆସନ୍ତାକାଲି ଆମର ପ୍ରସାଦ ବ୍ୟବସ୍ଥା କରାଯାଇଛି ଏବଂ ସକାଳ 9 ଘଣ୍ଟା ସମୟରେ ଆମର ପୂଜା ଆରମ୍ଭ କରାଯିବ। ତା ପୂର୍ବରୁ କରାଯିବନି। ସମସ୍ତ ଭକ୍ତମାନେ ଜଣା ନେଇଯାଉଛି, ଆସନ୍ତାକାଲି 9 ଘଣ୍ଟିକା ସମୟରେ ଆମର ଅଷ୍ଟ ପୂଜା କରାଯିବ। ତେଣୁ ଯେଉଁ
ଆଡ଼କୁ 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 ସିଧା କର ସିଆଡ଼କୁ।
ଏଟା ହଉଛି ଡୁମଡୁମା ଦୁର୍ଗା ପୂଜା କମିଟି। ବାବା ସିଂହ ପୁରା। ଏଟା ହଉଛି କୋଉ ମେଢ଼? ଶହୀଦ ନଗର ନା ସରି? ହଁ। ତିନିଟା ଖଣ୍ଡ ଲାଇଟ୍ ଗେଟ୍ ହେଇଛି। ଏଟା ହଉଛି ନୟାପଲ୍ଲୀ ମେଢ଼, ଯାହାଥିରେ କି ଆଗେ ଏଣ୍ଟ୍ରି କରୁ କରୁ ହାତୀ ଛିଡ଼ା ହେଇଛି। ଏତେ ଜାମ୍ ହେଇଛି ଯେ ଲାଗିଗଲାଣି, ଅଧଘଣ୍ଟା ଲାଗିଗଲାଣି କ୍ରସ୍ କରିବା ପାଇଁ। ବଢ଼ିଆ ହେଇଛି ନା ମେଢ଼ଟା? ସେ ଗାଡ଼ି ଯାଉଛି, ପୁରା ଭିଡ଼। ଏଇଠୁ ଭିଡ଼ ଷ୍ଟାର୍ଟ ହେଲା। ରସୁଲଗଡ଼କୁ ପହଞ୍ଚିବାକୁ ବାଣୀବିହାରରୁ କେତେ ମିନିଟ୍ ଲାଗିବ? ଅଧଘଣ୍ଟା ଖଣ୍ଡେ ଲାଗିବ ବୋଧେ। ଆମେ କେତେବେଳେ ଯାଇ ବସିବା? ହଁ, ସେଇ ଦୋଳି, ସେଇ ଦୋଳି। ଆଉ କଣ ଅଛି? କଣ ମୁଁ ବୁଝିପାରୁନି।
ସିଏ ବୋଧେ ତମେ ଫେରିଲା ବେଳେ ସବୁ ଦେଖେଇଦେବ କୁଆଡ଼େ।
ସବୁଠୁ ଭଲ ଡେକୋରେସନ୍ ରସୁଲଗଡ଼ରେ ହେଇଛି ନା? ଏଇଟା ବି ଭଲ ରସୁଲଗଡ଼ରେ ହେଇଛି।
ଯଦି ଶ୍ରୀମନ୍ଦିରରେ ତୁମକୁ କଳା ପାହାଡ଼ ନେଇଯିବ, କୋଟି କୋଟି ଭକ୍ତ ତୁମକୁ ନ ଦେଖି କେମିତି ବଞ୍ଚିବେ? କିଛି ତ ମହାପ୍ରଭୁ, ଫେରି ଯାଉ ସେ କଳା ପାହାଡ଼।
ହେଇଛି। ହଁ।
ବହୁତ।
ଏଇଟା ତ, ହଁ, କେଦାରନାଥ ହେଇଛି। ଗଲା ଖାଲି ବୁଲ ଆଉ ରାତି 11ଟା ବାଜିଲେ ଆସି କେଦାରନାଥ ମନ୍ଦିର ପାଖରେ ପହଞ୍ଚିବ।
इसको कलरिंग कर देता था।
हाँ।
ये पूरा ये कलर है ना, इसलिए पता नहीं चल रहा।
ଦିଟା ବନ୍ଦ ବୋଲୁନ।
ରାସ୍ତା କ୍ଲୋଜ ହେଇଯାଇଛି।
ये अगले बार इसको ना भूत बनाया था।
हाँ।
ये कितना
ଷ୍ଟାଇଲରେ।
इसको कलरिंग कर देता था।
हाँ।
ये पूरा ये कलर है ना, इसलिए पता नहीं चल रहा।
ଦିଟା ବନ୍ଦ ବୋଲୁନ।
ରାସ୍ତା କ୍ଲୋଜ ହେଇଯାଇଛି।
ये अगले बार इसको ना भूत बनाया था।
हाँ।
ये कितना
ପଶିଗଲି ଗୁମ୍ଫା ଭିତରେ, ଜଳମଗ୍ନ ହେଇଯାଇଛି। ଆମେ ତା ଭିତରେ ଭିତରେ ଏମିତି ଯାଉଛୁ। ଆମେ ଏବେ ଲଷ୍ଟ ସିଟି ଦ୍ୱାରକା ଭିତରେ ବସିଛୁ। ଆସନ୍ତୁ ଦେଖିବା ଜଳ ଭିତରେ କ'ଣ କ'ଣ ସବୁ ଅଛି।
ଯେଉଁମାନେ ସମସ୍ତଙ୍କୁ କୁହାଯାଉଛି, ୱାର୍ଣ୍ଣିଂ ଦିଆଯାଉଛି ଯେ ନିଜ ନିଜ ଜିନିଷ ନିଜ ଦାୟିତ୍ୱ ରଖନ୍ତୁ। ନିଜ ଜିନିଷ, ନିଜ ଚେନ୍, ନିଜ ପର୍ସ ନିଜ ପାଖରେ ରଖନ୍ତୁ ଏବଂ ଦାୟିତ୍ୱ ରଖନ୍ତୁ। ଯେଉଁମାନେ ଦର୍ଶନ ସାରିସାରିଲେଣି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ। ଗୋଟେ ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ। ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଗହଳି କରନ୍ତୁ ନାହିଁ। ସମସ୍ତେ ଆଗକୁ ଚାଲନ୍ତୁ। କୌଣସି ଜିନିଷରେ କେହି ହାତ ଲଗାନ୍ତୁ ନାହିଁ। ସମସ୍ତେ ଆଗକୁ ଚାଲନ୍ତୁ। କୌଣସି ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ। ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଯେଉଁମାନେ ଦର୍ଶନ ସାରିସାରିଲେଣି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ। ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ।
ଦୟାକରିକି କୁହାଯାଉଛି ଯେ ଆପଣଙ୍କର ଜିନିଷ, ନିଜ ଚେନ୍, ନିଜ ପର୍ସ ଆପଣ ନିଜ ଦାୟିତ୍ୱରେ ରଖନ୍ତୁ। ଆପଣମାନେ ସମସ୍ତେ ଏବେ ଦ୍ୱାରିକା ନଗରୀ ଭିତରେ ଅଛନ୍ତି। ଦ୍ୱାରିକା ନଗରୀ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଦର୍ଶନ ସାରିଛନ୍ତି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଗୋଟେ ଜାଗାରେ ଆପଣ ଛିଡ଼ା ହେଇକି ରୁହନ୍ତୁ ନାହିଁ, ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। କୌଣସି ଜିନିଷରେ କେହି ହାତ ଲଗାନ୍ତୁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କୌଣସି ଜିନିଷରେ କେହି ହାତ ଲଗାନ୍ତୁ ନାହିଁ। ଯେଉଁମାନେ ଦର୍ଶନ ସାରିଛନ୍ତି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ। କୌଣସି ଜାଗାରେ ଆପଣ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ, ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଆପଣମାନେ ସମସ୍ତେ ଏବେ ଦ୍ୱାରିକା ନଗରୀ ଭିତରେ ଅଛନ୍ତି। ଦ୍ୱାରିକା ନଗରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। କୌଣସି ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ, ସମସ୍ତେ ଦେଖନ୍ତୁ। ଯେଉଁମାନେ ଦର୍ଶନ ସାରିସାରିଲେଣି, ସେମାନେ ଏକ୍ଜିଟ୍ କରିଯାଆନ୍ତୁ। ଦୟାକରିକି ଗୋଟେ ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହେଇକି ରୁହନ୍ତୁ ନାହିଁ, ଅନ୍ୟମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ନିଜର ଜିନିଷ ଆପଣ ନିଜ ଦାୟିତ୍ୱ ରଖନ୍ତୁ। ଆପଣମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ନିଜ ଚେନ୍, ନିଜ ପର୍ସ ନିଜ ଦାୟିତ୍ୱ ରଖନ୍ତୁ। କୌଣସି ଜାଗାରେ ଭିଡ଼ କରନ୍ତୁ ନାହିଁ। ସମସ୍ତେ ଆଗକୁ ଚାଲନ୍ତୁ ଏବଂ ସମସ୍ତଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଗୋଟେ ଜାଗାରେ ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ଛିଡ଼ା ହୁଅନ୍ତୁ।
ସାଗର, ରେକର୍ଡିଂ କରି ଚାଲିଛି।
ଦୁନିଆରେ କୋଇ ଅଜଣା ତୁମକୁ ହୃଦୟର ଠିକଣା।
ପଚରି।